ଅଗଷ୍ଟ 5ରୁ ଉତ୍କଳ ବିଶ୍ୱବିଦ୍ୟାଳୟର ୟୁଜି ଅନଲାଇନ୍ ପରୀକ୍ଷା। ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ବ୍ୟାକ୍ ପେପର ପରୀକ୍ଷା ଅଗଷ୍ଟ 13ରୁ ଆରମ୍ଭ ହେବ। ଜୁଲାଇ 12ରୁ 22 ମଧ୍ୟରେ ଫର୍ମ ପୂରଣ ହେବ। ଅଗଷ୍ଟ 28 ସୁଦ୍ଧା ପରୀକ୍ଷା ସରିବ। 80 ନମ୍ବରର ହେବ ପରୀକ୍ଷା। ସେପ୍ଟେମ୍ବର ତୃତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରାଯିବ। ସମସ୍ତ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। 9ଟି ଜିଲ୍ଲାର 300 ଡିଗ୍ରୀ ମହାବିଦ୍ୟାଳୟକୁ ଗୁଗଲ ମିଟ୍ ଲିଙ୍କ ଦିଆଯାଇଛି। ଏହି ଲିଙ୍କ ଅଧ୍ୟକ୍ଷମାନେ ବ୍ୟବହାର କରିବେ। ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ମହାବିଦ୍ୟାଳୟଗୁଡ଼ିକୁ ଅନଲାଇନରେ ପ୍ରଶ୍ନପତ୍ର ଦିଆଯିବ। ଅଧ୍ୟାପକମାନେ ପ୍ରଶ୍ନପତ୍ର ଡାଉନଲୋଡ୍ କରି ହ୍ୱାଟ୍ସଆପ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପଠାଇବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜାତା, ଡିଟେଲରେ କହିବେ ପୁରା ପ୍ରକ୍ରିୟା କ'ଣ ରହିବ ଏହି ଅନଲାଇନ୍ ପରୀକ୍ଷାର?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଯେଉଁଭଳି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତିନି ତିନି ଥର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ମାନଙ୍କର ବୈଠକ ହୋଇଥିଲା ଏବଂ ଶେଷ ଯେଉଁ ବୈଠକ ହୋଇଥିଲା, ସେଇ ବୈଠକରେ ଯେଉଁ ନିଷ୍ପତ୍ତି ହୋଇଥିଲା ଯେ ଖୁବ ଶୀଘ୍ର ଅନଲାଇନରେ ପରୀକ୍ଷା କରାଯିବ। ଜୁଲାଇ ଶେଷ ଏବଂ ଅଗଷ୍ଟ ମଧ୍ୟ ଭିତରେ ସମସ୍ତ ପରୀକ୍ଷା ପ୍ରକ୍ରିୟା ଶେଷ ହେବ ଏବଂ ତାପରେ ସେପ୍ଟେମ୍ବର ସୁଦ୍ଧା ଫଳ ପ୍ରକାଶ ପାଇବ। ତାପରେ ଉଚ୍ଚଶିକ୍ଷା ଯେଉଁମାନେ ପିଜି ପଢିବାକୁ ଯିବେ କି ଅନ୍ୟ କୌଣସି ପାଠ୍ୟକ୍ରମ ପଢିବାକୁ ଯିବେ, ସେମାନଙ୍କୁ ସୁବିଧା ହେବ। ତାକୁ ଗୁରୁତ୍ୱ ଦେଇ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଥମେ ନିଜ ଅଧୀନରେ ଥିବା ସମସ୍ତ କଲେଜ ମାନଙ୍କ ପାଇଁ ବିଜ୍ଞପ୍ତି ଜାରି କରିଛି ଏବଂ ଯାହା ବିଜ୍ଞପ୍ତି ଜାରି କରିଛି, ଅଗଷ୍ଟ 4 ତାରିଖରୁ ଥିଓରି ପରୀକ୍ଷା ହବ ୟୁଜିର ଏବଂ 16ରୁ ପ୍ରାକ୍ଟିକାଲ ପରୀକ୍ଷା ହବ। ଏବଂ ସମସ୍ତ ପ୍ରକ୍ରିୟା ଯେହେତୁ ଅନଲାଇନରେ ହେବ ବୋଲି ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ, ତ ଅନଲାଇନ ପ୍ରକ୍ରିୟାରେ କିଭଳି ଛାତ୍ରଛାତ୍ରୀ ମାନଙ୍କର ପରୀକ୍ଷା କରାଯିବ, ସେଥିପାଇଁ ସମସ୍ତ କଲେଜର ଅଧ୍ୟକ୍ଷମାନେ, ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଯେଉଁ କଲେଜ ଅଛି, ସେଇ କଲେଜର ଅଧ୍ୟକ୍ଷମାନଙ୍କ ପାଇଁ ଅନଲାଇନ ପରୀକ୍ଷା ପାଇଁ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ତ ଏଇ ଗାଇଡଲାଇନକୁ ମାନି, ଏଇ ଗାଇଡଲାଇନ ହିସାବରେ ଛାତ୍ରଛାତ୍ରୀ ମାନଙ୍କୁ କହି ସେମାନେ ପରୀକ୍ଷା କରାଇବ ଏବଂ 16 ତାରିଖରୁ ପ୍ରାକ୍ଟିକାଲ ହବ, ଅଗଷ୍ଟ 4 ତାରିଖରୁ ଥିଓରି ପରୀକ୍ଷା ହବ। ତା ସହିତ କିଭଳି କରିବେ ପ୍ରସ୍ତୁତି, ୟୁଜି ପରୀକ୍ଷା ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ କିଭଳି କରିବ ପ୍ରସ୍ତୁତି, ତାକୁ ନେଇ ଆଜିଠୁ କଲେଜ ଅଧ୍ୟକ୍ଷମାନଙ୍କ ମଧ୍ୟ ସମ୍ମିଳନୀ ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଯାହା ସୂଚନା ଦେଇଛନ୍ତି ଯେ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କ ସହିତ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କର ବୈଠକ ଅଛି ଏବଂ ଭର୍ଚୁଆଲ ମୋଡରେ ଏହି ବୈଠକ ହବ। ପ୍ରତ୍ୟେକ ଦିନ 3ରୁ 4ଟି କଲେଜ ଅଧ୍ୟକ୍ଷମାନଙ୍କ ସହିତ କୁଳପତିଙ୍କର ବୈଠକ ହେବ ଏବଂ ଏହି ବୈଠକରେ ହିଁ ସ୍ପେସିଫିକାଲି ଯେଉଁ ଗାଇଡଲାଇନ ଜାରି କରାଯାଇଛି, ତା ବିଷୟରେ ସେମାନଙ୍କୁ ଅବଗତ କରାଯିବ, କିଭଳି ଭାବରେ ପରୀକ୍ଷା କରିବେ। ଯେହେତୁ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀମାନେ ୟୁଜିର ଶେଷ ପାଠ୍ୟକ୍ରମ ବା ଶେଷ ସେମିଷ୍ଟର ଅନଲାଇନରେ ଦେବାର କାର୍ଯ୍ୟକ୍ରମ ରହିଛି, ତ କିଭଳି ପରୀକ୍ଷା ଦେବେ ଛାତ୍ରଛାତ୍ରୀମାନେ, ତାଙ୍କୁ କିଭଳି ଆକ୍ଟିଭ କରାହବ, ସେ ବିଷୟରେ ସମସ୍ତ ପ୍ରକାର ପ୍ରସ୍ତୁତି କିଭଳି କରାଯିବ, ତାକୁ ନେଇକରି ବୈଠକ ହବ ବୋଲି ଯାହା ସୂଚନା ରହିଛି ପ୍ରବୀଣ।
ଓକେ, ଧନ୍ୟବାଦ ସୁଜାତା, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ।